ॐ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱାଦଶୋऽଧ୍ୟାୟ, ପଞ୍ଚମ ଶ୍ଲୋକ। ଶ୍ରୀ ଭଗବାନୁବାଚ, କ୍ଲେଶୋऽଧିକତରସ୍ତେଷାମ୍ ଅବ୍ୟକ୍ତାସକ୍ତଚେତସାମ୍ ଅବ୍ୟକ୍ତା ହି ଗତିର୍ଦୁଃଖं ଦେହବଦ୍ଭିରବାପ୍ୟତେ। ଭଗବାନ ପଞ୍ଚମ ଶ୍ଲୋକରେ କହୁଛନ୍ତି, ହେ ଅର୍ଜୁନ, ସେ ଯେଉଁ ନିର୍ଗୁଣ ନିରାକାର, ଯେଉଁ ତୃତୀୟ ଶ୍ଲୋକ ପାଖରୁ ଆରମ୍ଭ ହେଇଛି ନିର୍ଗୁଣ ନିରାକାର ସେ ଅକ୍ଷର ଅବ୍ୟକ୍ତର ଉପାସନା କହୁଛନ୍ତି, 8 ପ୍ରକାର ଲକ୍ଷଣ ବାଲା କହିଲେ। ସେ ଚତୁର୍ଥ ଶ୍ଲୋକରେ କହିଲେ ଯେଉଁ ସେପରି ଉପାସନା କରୁଛି, ଯେଉଁ ନିର୍ଗୁଣ ନିରାକାରର ଯେଉଁମାନେ ଉପାସନା କରୁଛନ୍ତି, ସେ ତେ ପ୍ରାପ୍ନୁବନ୍ତି ମାମେବ, ସେ ମୋତେ ହିଁ ପ୍ରାପ୍ତ କରେ। ସଗୁଣ ସାକାର ତ ଶ୍ରେଷ୍ଠ, ଭଗବାନ କହିଲେ ୟୁକ୍ତତମା, କିନ୍ତୁ ଯେଉଁ ନିର୍ଗୁଣ ନିରାକାର ଉପାସନା କରନ୍ତି ତେ ପ୍ରାପ୍ନୁବନ୍ତି ମାମେବ, ସିଏ ମୋତେ ହିଁ ପ୍ରାପ୍ତ କରନ୍ତି। ସେମାନେ ଜ୍ଞାନୀ, ସେମାନେ ଶ୍ରେଷ୍ଠ। ଭଗବାନ ୟା ପୂର୍ବରୁ ବି କହିଛନ୍ତି, ସେ ଜ୍ଞାନୀ ସେ କିଏ? ସେ ଜ୍ଞାନୀ ହେଲା ଜ୍ଞାନୀ ତ୍ୱାତ୍ମୈବ ମେ ମତମ୍, ଜ୍ଞାନୀ ତ ମୋର ଆତ୍ମା, ଭଗବାନଙ୍କର ଆତ୍ମା। ଭଗବାନଙ୍କର ଆତ୍ମା କିଏ? କହିଲେ ଜ୍ଞାନୀ। ଭଗବାନ କେତେ ଏ ଯେଉଁ ନିର୍ଗୁଣ ନିରାକାର ଉପାସନା କରୁଥିବା ବ୍ୟକ୍ତିଙ୍କୁ କେତେ ଶ୍ରେଷ୍ଠ କହିଛନ୍ତି। ସେପରି ଯେଉଁ ସାଧନା କରୁଛନ୍ତି, ସେପରି ଯେଉଁ ଜ୍ଞାନୀ ଯେଉଁ ସାଧନା କରୁଛନ୍ତି, ନିର୍ଗୁଣ ନିରାକାର ଉପାସନା କରନ୍ତି, କିନ୍ତୁ ସେ ବହୁତ ଅଧିକ କଠିନ ମାର୍ଗ, ବହୁତ କଠିନ ମାର୍ଗ। ସେଇ ଯେଉଁ କଠିନ ମାର୍ଗ ସେ 5 ନମ୍ବର ଶ୍ଲୋକରେ ସେ କହୁଛନ୍ତି। କ'ଣ କହୁଛନ୍ତି? କହିଲେ ଅବ୍ୟକ୍ତା ଶକ୍ତ ଚେତସାମ, ଅବ୍ୟକ୍ତରେ ଆସକ୍ତି ଚିତ୍ତବାଲା, ମାନେ ଯେଉଁମାନେ ସାଧକ ନିର୍ଗୁଣ ନିରାକାରରେ ସାଧନା କରିବା ପାଇଁ ପ୍ରୟାସ କରୁଛନ୍ତି, ଏଭଳି ଯେଉଁ ସାଧକମାନେ ଅବ୍ୟକ୍ତାସକ୍ତ ଚେତସାମ ମାନେ ନିର୍ଗୁଣ ନିରାକାରର ଉପାସନା କରୁଥିବା ସାଧକମାନେ, ତେସାମ ସେଇ ଯେଉଁ ସାଧକ ନିଜର ସାଧନାରେ ନିର୍ଗୁଣ ନିରାକାର ଉପାସନାରେ କ'ଣ କ୍ଲେଶ ଅଧିକତଃ, କଷ୍ଟ ଅଧିକ ହୋଇଥାଏ ବହୁତ, ସେ ମାର୍ଗ ଅତି କଠିନ ମାର୍ଗ। କାରଣ କ'ଣ? ହି କାରଣ କ'ଣ? କ'ଣ ପାଇଁ ସେ ଅଧିକ କଠିନ? ବୋଲା ଦେହ ବଦଭି, ଯେଉଁ ଦେହ ଅଭିମାନୀମାନଙ୍କ ଦ୍ୱାରା ଅବ୍ୟକ୍ତା ଗତିର ଦୁଃଖମ, ସେ ଅବ୍ୟକ୍ତ ବିଷୟକ ଯେଉଁ ଗତି ସେ କଠିନତା ସହିତ ପ୍ରାପ୍ତ ହୁଏ। କେଉଁମାନଙ୍କ ପାଇଁ କଠିନତା? ବୋଲେ ଯେଉଁମାନେ ଦେହ ଅଭିମାନୀ, ଯେଉଁମାନେ ଦେହାତ୍ମା ବୁଦ୍ଧି, ଇଏ ଶରୀରକୁ ହିଁ ଯେଉଁମାନେ ସବୁକିଛି ମାନନ୍ତି, ଏ ଶରୀର ହିଁ ମୁଁ, ଏ ଶରୀରକୁ ଖୁଆଅ ପିଆଅ, ଏ ଶରୀରକୁ ଠିକ୍ ଠାକ୍ ରଖ, ଆଉ ଶରୀର ଛଡ଼ା ଅନ୍ୟ କିଛି ଟିକିଏ ସୁଖ ଦୁଃଖ ଆସିଲେ ହାୟ ମୋ ଶରୀରକୁ ବଞ୍ଚାଅ, ଏପରି ଯେଉଁ ଦେହ ଅଭିମାନୀ ବ୍ୟକ୍ତି, ସେ ଦେହ ଅଭିମାନୀଙ୍କ ପାଇଁ, ଯେଉଁ ଦେହାତ୍ମା ବୁଦ୍ଧିବାଲାଙ୍କ ପାଇଁ ସେ ବହୁତ କଠିନ। ଯେତେବେଳେ ଆମେ ସାଧନା କରିବା, ଏକାନ୍ତରେ ଚାଲିବା, ସେତେବେଳେ ଏ ଦେହକୁ, ଏ ଶରୀରକୁ ବେଶୀ ଆମେ ଧ୍ୟାନ ଦେବା କଥା ନୁହଁ, ଆମ ଆତ୍ମଦର୍ଶନ, ଆମ ସାଧନା ଉପରେ ବେଶୀ ଧ୍ୟାନ ରଖିବା କଥା। ଅବ୍ୟକ୍ତରେ ଯେଉଁମାନେ ଆସକ୍ତ ଚିତ୍ତ, ନିର୍ଗୁଣ ନିରାକାର ଯେଉଁମାନେ ଉପାସନା କଲାବାଲା, ସେ ନିର୍ଗୁଣ ନିରାକାର ଯେଉଁ ସାଧନା ଉପାସନା କରିବା ଅତ୍ୟନ୍ତ ଶ୍ରେଷ୍ଠ ମାନନ୍ତି, ସବୁଠାରୁ ଶ୍ରେଷ୍ଠ, ସବୁଠାରୁ ପୂଜ୍ୟ। ଯେଉଁମାନେ ନିର୍ଗୁଣ ନିରାକାର ଉପାସନା କରନ୍ତି ଘୋର, ସେମାନେ ପୂଜ୍ୟ, ସେମାନେ ଶ୍ରେଷ୍ଠ। କିନ୍ତୁ ସେପରି ସାଧକକୁ ତିନିଟା କଥାକୁ ଧ୍ୟାନ ଦେବା ଅତି ଆବଶ୍ୟକ। ପ୍ରଥମ କଥା ହେଲା ରୁଚି, ସେକେଣ୍ଡ କଥା ହେଲା ବିଶ୍ୱାସ, ଥାର୍ଡ଼ କଥା ହେଲା ଯୋଗ୍ୟତା। ଏ ତିନିଟା ଜିନିଷ ଯଦି ଥିବ ତେବେ ଯାଇକି ସେ ନିର୍ଗୁଣ ନିରାକାରର ଉପାସନା ଠିକ୍ ଭାବରେ କରିପାରିବ। ପ୍ରଥମ ହେଲା ରୁଚି, ବହୁତ ଇଣ୍ଟରେଷ୍ଟ ହେବା ଦରକାର, ମାନେ ଇଏ ସବୁଠାରୁ ଶ୍ରେଷ୍ଠ ମାର୍ଗ ଏପରି ଭାବି ଏକ ରୁଚି ଉତ୍ପନ୍ନ ହେବା ଦରକାର, ଏକ ଇଚ୍ଛା ହେବା ଦରକାର, ଏକ ତଡ଼ପ ହେବା ଦରକାର, ଏକ ଜିଜ୍ଞାସୁ ହେବା ଦରକାର, ରୁଚି। ତାପରେ ବିଶ୍ୱାସ, ବିଶ୍ୱାସ, ହଁ ଏଇ ମାର୍ଗରେ ଚାଲିଲେ ମୋର ନିଶ୍ଚିତ ରୂପରେ ମୋର ଶ୍ରେଷ୍ଠ ଗତି ହେବ। ଏପରି ଦୃଢ଼ ବିଶ୍ୱାସ ହେବା ଦରକାର। ଏ ଦୁଇଟା ତ ରୁଚି ଆଉ ବିଶ୍ୱାସ ତ ହେଇଯାଏ, କିନ୍ତୁ ଯୋଗ୍ୟତା ସେ ଆସିପାରେନି। ସେଥିପାଇଁ ଇଏ କଠିନ। ଯୋଗ୍ୟତା କ'ଣ? ଯୋଗ୍ୟତା ହେଉଛି ଇଏ ବୈରାଗ୍ୟ ଅଭାବରୁ, ଆମେ ଦେହ ଅଭିମାନ କାରଣରୁ, ଆମ ଦେହାତ୍ମା ବୁଦ୍ଧି କାରଣରୁ ସାଧକ ଯେଉଁ ଚିତ୍ତ ସେ ତତ୍ତ୍ୱରେ ପ୍ରବିଷ୍ଟ ହୋଇପାରେନି। କ'ଣ ପାଇଁ ପ୍ରବିଷ୍ଟ ହୋଇପାରେନି? ଏଇଥିପାଇଁ ହେଇପାରେନି, ସିଏ ଦେହାତ୍ମ ବୁଦ୍ଧି ତାର ପ୍ରବଳ ଯେ ମୋର, ମୁଁ ହେଉଛି ଏ ଦେହ, ମୋର ହିଁ ଏ ଶରୀର, ଏପରି ଯେଉଁ ବୁଦ୍ଧି, ଇଏ ବୁଦ୍ଧି ଦେହାତ୍ମ ବୁଦ୍ଧି ବ୍ୟକ୍ତି ପାଇଁ ଭଗବାନ ସେଥିପାଇଁ କହିଥିଲେ କ୍ଲେଶ ଅଧିକତର। କାହା ପାଇଁ କ୍ଲେଶ ଅଧିକତର? ବୋଲ ଦେହ ବଦ୍ଭି, ଯେଉଁ ଦେହାତ୍ମା ବୁଦ୍ଧି ଯେଉଁମାନଙ୍କର, ଯେଉଁ ଶରୀରକୁ ଯେଉଁମାନେ ସଜାନ୍ତି, ଶରୀରକୁ ହିଁ ଖାଇବାକୁ ଦିଅନ୍ତି, ଶରୀରକୁ ହିଁ ସବୁକିଛି। ଯେମିତି ଆମର ଗାଡ଼ି ଅଲଗା, ମୁଁ ଅଲଗା। ହଁ, ଗାଡ଼ି ଆମର ସାଧନ, ସେ ଗାଡ଼ି ମାଧ୍ୟମରେ ଆମେ କେଉଁଠିକି ଯିବା, ଗାଡ଼ିକୁ ସମୟରେ ଆମେ ସଫା କରିବା, ତାକୁ ପେଟ୍ରୋଲ ପକାଇବା, ବହୁତ ଧ୍ୟାନ ଦେବା। ସେପରି ଇଏ ଶରୀରକୁ ହିଁ ଯିଏ ମାନନ୍ତି, ଶରୀର ଅଲଗା ମୁଁ ଅଲଗା, ଗାଡ଼ି ଭଳିଆ ଇଏ ଗୋଟେ ସାଧନ, ଯଦି ଏପରି ମାନିବା ତାହେଲେ ଆମେ ସେ ନିର୍ଗୁଣ ନିରାକାର ଉପାସନା କରିପାରିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।